ଜୀବନର ପଥ ପ୍ରସ୍ତୁତ ହୋଇନଥାଏ, ଏହାକୁ ନିଜେ ପ୍ରସ୍ତୁତ କରିବାକୁ ପଡ଼ିବ। ଯିଏ ଯେପରି ପଥମାର୍ଗ ତିଆରି କରେ, ସେ ସେପରି ଗନ୍ତବ୍ୟସ୍ଥଳ ପାଇଥାଏ। ଦୁନିଆ ଉପହାସ କରୁ କି ଅପମାନିତ, ଏହାକୁ ଖାତିର ନକରି ନିଜର କର୍ତ୍ତବ୍ୟ ଜାରି ରଖିବା ଉଚିତ। ଯଦି ତୁମେ କୌଣସି କାରଣ ପାଇଁ ଛିଡ଼ା ହୁଅ, ତେବେ ଗଛ ପରି ଛିଡ଼ା ହୁଅ ଏବଂ ଯଦି ତୁମେ ଖସିଯାଅ, ତେବେ ବିହନ ପରି ଖସିଯାଅ, ଯାହାଫଳରେ ଆପଣ ପୁନର୍ବାର ଉଠି ସମାନ କାରଣ ପାଇଁ ଲଢ଼ିପାରିବ। ଯେଉଁ ଶିକ୍ଷା ଦ୍ୱାରା ଆମେ ଆମର ଜୀବନ ଗଠନ କରି ମଣିଷ ହୋଇପାରିବା, ଚରିତ୍ର ଗଠନ ଏବଂ ଚିନ୍ତାଧାରାକୁ ସୁଧାର କରିପାରିବା, ତାହା ପ୍ରକୃତରେ ଶିକ୍ଷା ବୋଲି ଯୋଗ୍ୟ ଅଟେ। ମନ ଏବଂ ହୃଦୟ ଦ୍ୱନ୍ଦ୍ୱରେ ସର୍ବଦା ହୃଦୟର ଶୁଣ, କାରଣ ମନ ଭୁଲ ନିଷ୍ପତ୍ତି ନେଇପାରେ, କିନ୍ତୁ ହୃଦୟ କେବେ ନୁହଁ। ପଢ଼ିବା ପାଇଁ ଆବଶ୍ୟକ ଏକାଗ୍ରତା, ଏକାଗ୍ରତା ପାଇଁ ଆବଶ୍ୟକ ଧ୍ୟାନ, କାରଣ ଧ୍ୟାନ ମାଧ୍ୟମରେ ଆମେ ଆମର ଇନ୍ଦ୍ରିୟ ଗୁଡ଼ିକୁ ନିୟନ୍ତ୍ରଣ କରି ଏକାଗ୍ରତା ହାସଲ କରିପାରିବା। ଗୋଟିଏ ସମୟରେ ଗୋଟିଏ କର୍ମ କର ଏବଂ ତୁମର ସମଗ୍ର ପ୍ରାଣକୁ ଏଥିରେ ଲଗେଇ ରଖ, ଆଉ ଅନ୍ୟ ସବୁକିଛି ଭୁଲିଯାଅ। ଖୁସିରେ ଥାନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।